ତୁଳନାତ୍ମକ ଭାବରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣାଧୀନ ଅଛି ଏବଂ ଆମ ପଡ଼ୋଶୀ ରାଜ୍ୟମାନେ କି ଭାରତବର୍ଷର ଅନ୍ୟ ଯେଉଁ ଅଞ୍ଚଳରେ ଯେଉଁ ଘଟଣା ଘଟୁଛି, ଓଡ଼ିଶାରେ ଘଟୁନି। ଓଡ଼ିଶାରେ କୌଣସି ସାମ୍ପ୍ରଦାୟିକ ଦଙ୍ଗା ହେଇନି। ଓଡ଼ିଶାରେ କୌଣସି ପ୍ରକାର ଏଭଳି ଭାବରେ ଅପ୍ରୀତିକର ଅବସ୍ଥା ହେଇନି ଯେଉଁଠି ପ୍ରଶାସନିକ ସ୍ଥାଣୁତା, ଅଚଳ ଅବସ୍ଥା ସୃଷ୍ଟି ହେଇଛି। ଏବଂ ବିଶେଷ କରି ଯେଉଁମାନେ ଉଗ୍ରବାଦ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁକାବିଲା କରିବାରେ ଓଡ଼ିଶା ସଫଳ ହେଇଛି। Odisha has become a model state ଅନେକ କ୍ଷେତ୍ରରେ। ଗତ ବର୍ଷ ଯେଉଁଭଳି ଭାବରେ ନବକଳେବର ହେଲା, ଏ ବର୍ଷ ମଧ୍ୟ ରଥଯାତ୍ରା ଯେତେ ବଡ଼ ବଡ଼ ଯାତ୍ରାମାନ ହେଇଛି, ସେଥିରେ ଯେତେ ସଂଖ୍ୟକ ଲୋକ ହେଲେ ବି ଭିଡ଼ ନିୟନ୍ତ୍ରଣ କରିବା, ଟ୍ରାଫିକ୍ ବ୍ୟବସ୍ଥା ସାଙ୍ଗରେ ମଧ୍ୟ ଆଇନ ଶୃଙ୍ଖଳା ରକ୍ଷା କରିବାରେ ଓଡ଼ିଶା ସଫଳ ହେଇଛି। ଏବଂ ଓଡ଼ିଶାର ଯାହା କାର୍ଯ୍ୟକ୍ରମ ବାହାର ରାଜ୍ୟରୁ ଆସୁଛନ୍ତି ଦେଖିବା ଲାଗି, ଆମର ନବକଳେବର ପରେ ଉଜ୍ଜୟିନୀରେ ଯେଉଁ କୁମ୍ଭମେଳା ହେଲା, ମଧ୍ୟପ୍ରଦେଶରୁ ଅନ୍ୟମାନେ ଆସିଥିଲେ ଓଡ଼ିଶାରେ ଦେଖିବା ଲାଗି। ମୋଟାମୋଟି ଭାବରେ ଓଡ଼ିଶାର ଯାହା କଗ୍ନିଜିବଲ୍ ଅଫେନ୍ସର ହାର ଭାରତବର୍ଷର ଅନ୍ୟ ରାଜ୍ୟଙ୍କଠାରୁ କମ୍ ଅଛି ଏବଂ ଓଡ଼ିଶା ପୋଲିସର ଆଚିଭମେଣ୍ଟ ହେଇଛି ଲେଫ୍ଟ ୱିଙ୍ଗ ଏକ୍ସଟ୍ରିମିଷ୍ଟକୁ କୋଳି ଭାବରେ ମୁକାବିଲା କରିବା।
ଓଡ଼ିଶାରେ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇଛି। ତାର କାରଣ ହେଲା ପୋଲିସକୁ ଏବଂ ସରକାରୀ ଓକିଲଙ୍କୁ ରାଜନୀତିକ ଉଦ୍ଦେଶ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବ୍ୟବହାର କରୁଛନ୍ତି। ତାର ପ୍ରମାଣ ହେଲା ଯେ ଓଡ଼ିଶା ପୋଲିସ ଆଇନ ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକାରୀ କରାଯାଇ ନାହିଁ କିମ୍ବା ପାରିତ ହୋଇନାହିଁ। ଦ୍ୱିତୀୟ କଥା ହେଲା, ଦୁର୍ନୀତିରେ ବୁଡ଼ି ରହିଛନ୍ତି ଏ ସରକାର। ତାର ପ୍ରମାଣ ହେଲା ଯେ ଯଦିଓ ଲୋକ ଆୟୁକ୍ତ ଆଇନ ରାଷ୍ଟ୍ରପତିଙ୍କର ଅନୁମୋଦନ 2015ରେ ପାଇସାରିଲାଣି, ବର୍ଷରୁ ଉର୍ଦ୍ଧ୍ୱ ହେଲା ତାକୁ ରାଜ୍ୟ ସରକାର କାର୍ଯ୍ୟକାରୀ କରିନାହାନ୍ତି। ଏ ଦୁଇଟା ପ୍ରମାଣ ଦେଉଛି ଯେ ଏ ସରକାର ଦୁର୍ନୀତିଗ୍ରସ୍ତ ଏବଂ ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ।
ଏଠି ଓଡ଼ିଶାରେ ଆପଣ ଯଦି ଦେଖିବେ, ଯେବେଠୁ ଓଡ଼ିଶାରେ ବିଜୁ ଜନତା ଦଳର ସରକାର ରାଜ୍ୟରେ ଶାସନ କରୁଛି, ଚାଲିଛି, ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ରାଜ୍ୟରେ ବିପର୍ଯ୍ୟସ୍ତ ହୋଇଛି। ଯଦିଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହନ୍ତି ଆଇନ ତା ବାଟରେ ଯିବା ଏବଂ ତାଙ୍କ ଦଳର ଲୋକମାନେ ମଧ୍ୟ ଏକଥା କହନ୍ତି, ଏଠି ଓଡ଼ିଶାରେ ଆଇନ ତା ବାଟରେ ଯିବାକୁ ଏମାନେ ଦିଅନ୍ତି ନାହିଁ। ଓଡ଼ିଶାରେ ଆଇନକୁ ତୃତୀୟ ମହଲା ଦେଇକି ନେବାରେ ଏମାନେ ଅଭ୍ୟସ୍ତ। ମହିଳାମାନଙ୍କ ପ୍ରତି ଅତ୍ୟାଚାର ବଢ଼ିଛି, ଗ୍ୟାଙ୍ଗରେପ୍ ଏଠି ବଢ଼ିଛି, ଚୋରି ଡକାୟତି ବଢ଼ିଛି, ଭୁବନେଶ୍ୱର ସହରରେ ଦିନ ଦାହାଡ଼ା ଲୁଟ୍ ହେଉଛି। ଏମାନେ କହୁଛନ୍ତି ନକ୍ସଲ ମୁଭମେଣ୍ଟ କମିଛି, କିନ୍ତୁ ଦୁଇଟା ଜିଲ୍ଲାରେ ଅଛି। ଅନେକ ଜାଗାରେ ନକ୍ସଲ ମୁଭମେଣ୍ଟ ଏବେ ମଧ୍ୟ ଅଛି। ମଦ ବ୍ୟବସାୟ ବଢ଼ିଛି, ମଦ ବ୍ୟବସାୟୀମାନଙ୍କର ଗୁଣ୍ଡାଗର୍ଦି ଚାଲିଛି। ସମ୍ପୂର୍ଣ୍ଣ ହିସାବରେ ଯଦି ଦେଖିବେ ଏ ରାଜ୍ୟରେ ଏବଂ ମାଆକୁ ସମ୍ମାନ କହୁଥିବା ଆପଣ ଦେଖିଥିବେ, ଜଣେ ରାଧାରାଣୀ ପଣ୍ଡା ଜଣେ ମହିଳାଙ୍କ ପ୍ରତି ପୋଲିସ କିଭଳି ଦୁର୍ବ୍ୟବହାର କଲା। ମୋଟାମୋଟି ହିସାବରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ବିପର୍ଯ୍ୟସ୍ତ ହୋଇଛି। ଏ ରାଜ୍ୟର ଶାସନ ଯେହେତୁ ପୋଲିସ ବିଭାଗ ସ୍ୱତନ୍ତ୍ର ହିସାବରେ ନିଜ ଦାୟିତ୍ୱ ନିର୍ବାହ କରିପାରୁନାହିଁ, ଏଠି ସରକାରୀ ଦଳର ଗୁଲାମଗିରି କରୁଛି, ସେଇଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ହିସାବରେ ଭୁଷୁଡ଼ି ଯାଇଛି, ବିପର୍ଯ୍ୟସ୍ତ ହୋଇଯାଇଛି।